ନିଜ ପିଲାଙ୍କୁ ଫୋପାଡ଼ି ଦେଲେ ବହୁତ ମହିଳା। ଆଫଗାନିସ୍ତାନରୁ ଆସିଛି ଏଭଳି ଛାତିଥରା ଦୃଶ୍ୟ। ଏଭଳି ଦୃଶ୍ୟ ଆପଣ ବୋଧହୁଏ କେବେ ବି ଦେଖିନଥିବେ। ନିଜ ପିଲାକୁ କଣ୍ଟା ବାଡ଼ ଦେଇ ବାହାରେ ଫୋପାଡ଼ି ଦେଉଛନ୍ତି ଆଫଗାନ ମହିଳା। ଦେଖନ୍ତୁ ଏହି ଭିଡିଓକୁ ଦର୍ଶକ ବନ୍ଧୁ। ଏ ଦୃଶ୍ୟ ହେଉଛି ଆଫଗାନିସ୍ତାନ କାବୁଲ ବିମାନ ବନ୍ଦରର ଦୃଶ୍ୟ। ମହିଳାମାନେ ନିଜ ପିଲାଙ୍କୁ ବିମାନ ବନ୍ଦରର ଅନ୍ୟ ପଟକୁ ଫୋପାଡ଼ି ଦେଉଛନ୍ତି। କୁନି କୁନି ପିଲାଙ୍କ ଏଭଳି ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି। କୁନି ପିଲାମାନେ ଜୀବନ ବଞ୍ଚାଇ ଅନ୍ୟ ଦେଶକୁ ପଳାଇ ଯାଆନ୍ତୁ ବୋଲି ଭାବି ମହିଳାମାନେ ନିଜ ପିଲାଙ୍କୁ ଏପରି ଫୋପାଡ଼ି ଦେଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ। ବିମାନ ବନ୍ଦରରେ ଏବେ ଆମେରିକାନ ଓ ବ୍ରିଟେନର ସୈନିକମାନେ ରହି ଆଫଗାନ ମହିଳା ଓ ପୁରୁଷଙ୍କୁ ସୁରକ୍ଷା ଦେଉଛନ୍ତି। କାବୁଲ ବିମାନ ବନ୍ଦରରେ ପ୍ରାୟ 10,000 ଲୋକ ରବିବାରରୁ ପଡ଼ି ରହିଛନ୍ତି। ଭୋକ ଓ ଆତଙ୍କ ଭିତରେ ହଜାର ହଜାର ମହିଳା ଓ ଶିଶୁ ସେଠି ଛଟପଟ ହେଉଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଭିନ୍ନ ରାଷ୍ଟ୍ରର ଦୂତାବାସ ପକ୍ଷରୁ ନିଜର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପ୍ରୟାସ ଭିତରେ ଅସହାୟ ଆଫଗାନ ଲୋକଙ୍କ କଥା ବୁଝିବାକୁ କାହାର ବି ବେଳ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।